ହାଇ ଫ୍ରେଣ୍ଡସ୍, ସୁକିବେଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, 29 ତାରିଖ। ଆଜିର କେତୋଟି ଚାଲନ୍ତୁ ବଡ଼ ଖବର ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଜୁଲାଇ 1ରୁ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ପରେ ଆପଣଙ୍କ ରୋଷେଇ ଘରକୁ ଆରମ୍ଭ କରି ଆପଣଙ୍କ କାର୍ ଚଲାଇବା ପର୍ଯ୍ୟନ୍ତ ସବୁ ଉପରେ ପ୍ରଭାବ ପଡ଼ିବ। ତେବେ ଚାଲନ୍ତୁ ଦେଖିବା ସବୁ ପରିବର୍ତ୍ତନ। SBI number 1, SBI ଏଟିଏମ୍ରୁ ପଇସା ବାହାର କରିବା ମହଙ୍ଗା। SBI ନିଜ ଜରୁରୀ ନିୟମରେ ପରିବର୍ତ୍ତନ କରିଛି। 1 ଜୁଲାଇ ଏହି ନିୟମ ଲାଗୁ ହେବ। ଏହାପରେ ଏଟିଏମ୍ରୁ କ୍ୟାସ୍ ଉଠାଣ ମହଙ୍ଗା ହୋଇଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ATM ଓ ବ୍ୟାଙ୍କ ସର୍ଭିସର ନିୟମରେ କିଛି ପରିବର୍ତ୍ତନ କରିଛି। SBI ଗ୍ରାହକଙ୍କୁ ବ୍ୟାଙ୍କରୁ ଚାରି ଥରରୁ ଅଧିକ ପଇସା ଉଠାଣରେ ଅତିରିକ୍ତ ଚାର୍ଜ ଦେବାକୁ ହେବ। ନମ୍ବର 2, SBI ଚେକବୁକ୍ ହେବ ମହଙ୍ଗା। SBI BSBD ଖାତାଧାରୀଙ୍କୁ 10 ଚେକବୁକ୍ରେ କୌଣସି ଚାର୍ଜ ନିଏନି, କିନ୍ତୁ 10 ପରେ 40 ଟଙ୍କା ପ୍ଲସ୍ GST charge କରାଯିବ। ନମ୍ବର 3, LPG cylinder ଦାମ ବଦଳିବ। 1 ଜୁଲାଇରୁ LPG ସିଲିଣ୍ଡରର ଦାମ ରିଭାଇଜ୍ ହେବ। ତେଲ କମ୍ପାନୀମାନେ ଜୁନ୍ ମାସରେ ଦାମ ବଢ଼ାଇ ନାହାନ୍ତି, କିନ୍ତୁ ଯେଉଁଭଳି ଅଶୋଧିକ ତେଲ ଦାମ ବଢ଼ୁଛି, ଆଶଙ୍କା କରାଯାଇଛି ଯେ LPG cylinder ଦାମ ମଧ୍ୟ ବଢ଼ାଯିବ। ନମ୍ବର 4, TDS TCS ଅଧିକ କଟିବ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁନଥିବା ଲୋକଙ୍କ ଉପରେ 1 ଜୁଲାଇରୁ ଅଧିକ TDS TCS ଆଦାୟ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ନମ୍ବର 5, ମହଙ୍ଗା ହେବ କାର୍। ଅନେକ କାର୍ କମ୍ପାନୀ ନିଜ ଗାଡ଼ିକୁ ମହଙ୍ଗା କରିବା ନେଇ ଘୋଷଣା କରିଛନ୍ତି। ମାରୁତି, ମହିନ୍ଦ୍ରା ଓ ଅନେକ କାର୍ କମ୍ପାନୀ ନିଜ ଗାଡ଼ିର ଦାମ ଜୁଲାଇ ମାସରୁ ବଢ଼ାଇବାକୁ ଯାଉଛନ୍ତି। ନମ୍ବର 6, ରାଜ୍ୟରେ କେତେକ ସ୍ଥାନରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ରହିବ। ତେବେ ଜୁନ୍ 30ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଜୁଲାଇ 1ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଗତକାଲି ସମୁଦ୍ର ପତ୍ତନରେ ଥିବା ନିମ୍ନଚାପ ରେଖା ରବିବାର ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶରୁ ପୂର୍ବ ଉତ୍ତରପ୍ରଦେଶ, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ମଧ୍ୟ ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏଥିସହିତ ଉତ୍ତର ଛତିଶଗଡ଼ ଏବଂ ତା'ର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବା ସମ୍ଭାବନା ରହିଛି। ନମ୍ବର 7, ଆସିଲା ଖୁସି ଖବର, ଶସ୍ତା ହୋଇଗଲା ଖାଇବା ତେଲ। କରୋନା ସମୟରେ ଖାଇବା ତେଲ ବର୍ଦ୍ଧିତ ମୂଲ୍ୟକୁ ନେଇ ଜନସାଧାରଣ ଚିନ୍ତିତ ଥିବା ବେଳେ ଏବେ ସେଥିରେ ବିରାମ ଲାଗିଛି। ସୋରିଷ ତେଲ ସହ ଅନ୍ୟ ସମସ୍ତ ଖାଇବା ତେଲର ଦାମ ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ତେଲର ମୂଲ୍ୟ ହ୍ରାସ ପାଇବା ଫଳରେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଦିଲ୍ଲୀ ବଜାରରେ ସୋୟାବିନ୍, ବାଦାମ ଆଦି ତେଲର ମୂଲ୍ୟ ହ୍ରାସ ଘଟିଛି। ବଜାର ସୂତ୍ରରୁ ଜଣାପଡ଼ିଛି ଯେ ଆମଦାନୀ ହୋଇଥିବା ତେଲ ତୁଳନାରେ ଗତ ମାର୍ଚ୍ଚ, ଏପ୍ରିଲ ଓ ମଇ ମାସରେ ସୋରିଷ ତେଲର ବ୍ୟବହାର ବୃଦ୍ଧି ପାଇଛି। ନମ୍ବର 8, PM କିଷାନ ସମ୍ମାନ ନିଧିରେ ବଡ଼ ଘୋଷଣା ହେଇଛି। ଦେଖନ୍ତୁ, ଉତ୍ତରପ୍ରଦେଶ ବିଜନୋରରୁ ଆସିଛି ଏକ ବଡ଼ ଦୁର୍ନୀତି ଅଭିଯୋଗ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12,000ରୁ ଅଧିକ ଅଯୋଗ୍ୟ ଖାତାକୁ ଯାଉଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି। ତେବେ ଏହି ଘଟଣାରେ ଯାଞ୍ଚ କରିବା ସହ ଏହି ଖାତାକୁ ସିଜ୍ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା 2018ରୁ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳୁଛି। କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା, 2000 2000 ଲେଖାଏଁ 6000 ଟଙ୍କା ଯାଏ ଦିଆଯାଉଥିଲା। ଜିଲ୍ଲାର ପ୍ରାୟ 3.5 ଲକ୍ଷ ଚାଷୀ ଏହାର ଫାଇଦା ପାଇପାରୁଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ କିଛି ହିତାଧିକାରୀଙ୍କର ଯାଞ୍ଚ କରିଛନ୍ତି। ନମ୍ବର 9, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କରୋନା ପ୍ୟାକେଜ୍ ଘୋଷଣା। ଦେଶରେ କରୋନା ସଂକ୍ରମଣ ମଧ୍ୟରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନାର ପ୍ରଭାବିତ ସେକ୍ଟରମାନଙ୍କ ପାଇଁ 1.1 ଲକ୍ଷ କୋଟି ଟଙ୍କାର ଋଣ ଗ୍ୟାରେଣ୍ଟି ସ୍କିମ୍ ଘୋଷଣା କରିଛନ୍ତି। ଏହି ଯୋଜନା ଆଧାରରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସର୍ବାଧିକ 50,000 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇ ବେଲେ ଅନ୍ୟ ସେକ୍ଟରମାନଙ୍କ ପାଇଁ 60,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ଏହା ସହିତ 7.95% ସୁଧରେ 100 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବାକୁ ଘୋଷଣା କରାଯାଇଛି। ସେହିଭଳି ଅନ୍ୟ ସେକ୍ଟରମାନଙ୍କ ପାଇଁ 8.25% ସୁଧ ହାର ଋଣ ଯୋଗାଇ ଦିଆଯିବ। ଏହା ସହିତ ଦେଶର ନଭେମ୍ବର ମାସ ଯାଏଁ ଜାରି ରହିବ ଗରିବ କଲ୍ୟାଣ ଅନ୍ନ ଯୋଜନା।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗକୁ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।